ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ହାତୀ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଚପା ଉତ୍ତେଜନା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ହଟିଲା ଆନ୍ଦୋଳନ। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ଏହି ଅଙ୍ଗ ପ୍ରଦାନ। ହ୍ୟାଲୋ କିଡ୍ସ ଏଲିଟ୍ ଶିଶୁ ଶିକ୍ଷାନୁଷ୍ଠାନ ଅଷ୍ଟମତମ ପ୍ଲାନେଟ୍ ସମର କ୍ୟାମ୍ପ ପାଳନ ହେଉଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ହୋଇଥିଲେ ସାମିଲ। କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁପଚୁପ୍ ବେପାରୀଙ୍କ ଉପରେ ଚଢ଼ାଉ। ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁପଚୁପକୁ କରାଗଲା ନଷ୍ଟ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ବୌଦ୍ଧ ରେଞ୍ଜ ବାଘିଆପଡ଼ା ସେକ୍ସନ 2ରେ ଦନ୍ତା ହାତୀ ମୃତ୍ୟୁ ମାମଲାରେ ଟିକରପଡ଼ା ପଞ୍ଚାୟତ ବିରିଗଡ଼ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ବାଘିଆପଡ଼ା ସେକ୍ସନ ଅଫିସ ଏବଂ ବୌଦ୍ଧ ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ବୌଦ୍ଧ ରେଞ୍ଜ ଅନ୍ତର୍ଗତ ବଘିଆପଡ଼ା ସେକ୍ସନରେ 2 ଦିନ ମଧ୍ୟରେ ଦୁଇଟି ଦନ୍ତା ହାତୀଙ୍କର ମୃତ୍ୟୁ ହୋଇଛି। ଏ ଆଧାରରେ ବନ ବିଭାଗ ପକ୍ଷରୁ ବିରିଗଡ଼ ଗ୍ରାମର ବିଘ୍ନ ପ୍ରଧାନ, ତରଣୀ ସେନ ପ୍ରଧାନ ଏବଂ ତୁତୁମ ସିଂ ବିରିଗଡ଼ ଗ୍ରାମକୁ କୁଣିଆ ଆସିଥିବା କର୍ଣ୍ଣ ପ୍ରଧାନଙ୍କୁ ଉଠାଇ ଆଣି ପଚରା ଉଚରା କରିଥିଲା ବନ ବିଭାଗ। ଏହାକୁ ନେଇ ଗ୍ରାମର ଶତାଧିକ ପୁରୁଷ ମହିଳା ବାଘିଆପଡ଼ା ସେକ୍ସନ ଅଫିସ ଘେରାଉ କରିବା ସହ ଭଙ୍ଗାରୁଜା କରିଛନ୍ତି। ତେବେ ଉତ୍ତ୍ୟକ୍ତ ଲୋକେ ସେକ୍ସନ କାର୍ଯ୍ୟାଳୟରେ ତାଲା ପକାଇ ଦେଇଥିଲେ। ପରେ ଜିଲ୍ଲା ସଦର ମହକୁମାଠାରେ ଥିବା ବୌଦ୍ଧ ବନଖଣ୍ଡ ସରକାରଙ୍କର କାର୍ଯ୍ୟାଳୟ ଘେରିଛନ୍ତି ଶତାଧିକ ମହିଳା ଏବଂ ପୁରୁଷ। ଘଟଣାସ୍ଥଳରେ ଚପା ଉତ୍ତେଜନା ଜାରି ରହିଥିବା ବେଳେ ସେଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ନିରୀହ ଗ୍ରାମବାସୀଙ୍କୁ ବନ ବିଭାଗ ନ ଛାଡ଼ିବା ପର୍ଯ୍ୟନ୍ତ ଆନ୍ଦୋଳନ ଜିଦ୍ରେ ରହିଥିବା ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଆସି ଲୋକଙ୍କୁ ବୁଝାସୁଝା କରିବା ସହିତ ତୁରନ୍ତ ଏହାର ପ୍ରତିକାର କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୁ ହଟିଥିଲେ ଆନ୍ଦୋଳନକାରୀ।
ଭୁର୍କିପଡ଼ା ଗ୍ରାମରେ ହାତୀ ମର୍ଡ଼ର ହେଇଛନ୍ତି, କିନ୍ତୁ ଆମେ ହେଉଛୁ ବୀରଗଡ଼ ଲୋକମାନେ। ବୀରଗଡ଼ ଲୋକକୁ କାହିଁକି ଅଣାଗଲା ଆଉ ଭୁର୍କିପଡ଼ା ଲୋକମାନଙ୍କୁ କାହିଁକି ନ ଅଣାଗଲା? ସେମାନେ ଯାଇକି ଆମ ବୀରଗଡ଼ରେ ସମସ୍ତେ ରାତି ଅଧରାତିରେ ଯାଇକରି ଲୋକମାନଙ୍କୁ ଉଠେଇ ଆଣୁଛନ୍ତି। ଫାୟାରିଂ କରିମୁ, ଏତେ କରିମୁ, ସେତେ କରିମୁ ବୋଲିକି ସେମାନେ ଆମକୁ ଡରେଇ ହକେଇକିରି ସମସ୍ତଙ୍କୁ ଉଠେଇ ଆଣିବା ପାଇଁ 10-15 ଜଣଙ୍କୁ ଏମିତି କରିକି ଟାର୍ଗେଟ୍ ଅଛି ବୋଲି ଡରେଇ ହୁପେଇ ଆଣିକରି 3 ଜଣଙ୍କୁ ବର୍ତ୍ତମାନ ଭର୍ତ୍ତି କରିଛନ୍ତି। ସେଥିପାଇଁ ଆମେ ଡରୁଛୁ। ଆହୁରି ତୁରନ୍ତ ଆପଣମାନଙ୍କୁ ଅନୁରୋଧ କରୁଛୁ ଯେ କେମିତି ସେମାନେ ଆମର ବିହିତ ବିଚାର କରିକିରି ଆମକୁ ସହାୟକ କରନ୍ତୁ।
ଆମ ଗାଁରୁ 3 ଦିନ ଭିତରେ 3 ଜଣଙ୍କୁ ଉଠାଇ ସାରିଲେଣି। ବନ ବିଭାଗ ବର୍ତ୍ତମାନ ଆମ ଗାଁରେ ଆତଙ୍କିତ ଖେଳି ସାରିଛି। କୌଣସି ପିଲା ମାଇକିନା ଶୋଇବା ପାଇଁ ଘରେ ଡରୁଛନ୍ତି। ହାତୀ 5 କିଲୋମିଟର ଭିତରେ ମର୍ଡ଼ର ହେଲା, ମାନେ ଗୋଟେ ସେ 7 କିଲୋମିଟର କିମ୍ବା 5 କିଲୋମିଟର ହେବ ସେଇ ଗାଁରେ ମର୍ଡ଼ର ହେଲା। ଯେଉଁଠି ମର୍ଡ଼ର ହେଲା ମାତ୍ର 200 ମିଟର ହେଉଛି ଘର, ସେ ଗାଁର ଲୋକ ତଦନ୍ତ ପରିସରଭୁକ୍ତ କାହିଁ ଲାଗି ହେଲେ ନାହିଁ? ଏଇଟା ଗୋଟେ ବନ ବିଭାଗ ଜାଣିଶୁଣି ଏଇଟା ହାତୀ ଶିକାର ସହିତ ଏଇଟା ସହିତ ସମ୍ପୃକ୍ତ ଅଛି, ଆମେ ଯାହା ଅନୁଧ୍ୟାନ କରୁଛୁ। ମୁଇଁ ଆଜି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବଂ କେନ୍ଦ୍ର ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛି ଆପଣମାନଙ୍କ ଜରିଆରେ ରେଞ୍ଜର, DFO ଆଉ ଏମାନଙ୍କୁ ସମସ୍ତଙ୍କୁ ସସ୍ପେଣ୍ଡ କରିକିନା ଏମାନଙ୍କୁ ଯଦି ତଦନ୍ତ ପରିସରଭୁକ୍ତକୁ ଅଣାଯାଏ, ପ୍ରକୃତରେ ଦୋଷୀ ଧରାପଡ଼ିବ।
ସେମାନଙ୍କୁ ମୁଁ ଟିକେ ବୁଝେଇଦେଲି, ସେମାନଙ୍କୁ କହିଲି ଯେ ନାଇଁ, ନିୟମ ଯାହା ନିୟମ କାନୁନ ଅନୁସାରେ ସବୁ କାରବାଇ ହେବ। ଆମେ ତାକୁ DFO ଏବଂ ତାଙ୍କ ସହଯୋଗୀମାନେ ତଦନ୍ତ କରୁଛନ୍ତି। ତଦନ୍ତରେ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ବି ଗାଁ ବାଲାଙ୍କୁ ମୁଁ ଅନୁରୋଧ କଲି ଏବଂ ସେମାନେ ମୋ କଥା ମାନିଲେ ବି। ଏବଂ ଯେଉଁ ସେଇ କେସ୍ଟିକୁ ସେମାନେ ତଦନ୍ତରେ ସମସ୍ତ ଗାଁ ବାଲା ବି ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଲେ ଏବଂ ସେମାନେ ରାସ୍ତାକୁ ବି ଉଠିଗଲେ।
ବୌଦ୍ଧରୁ ଅକ୍ଷୟ ମହାକୁଡ଼ଙ୍କ ରିପୋର୍ଟ, DTV Odia. ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମିଳିଲା କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ। 17 ଜଣ ଦିବ୍ୟାଙ୍ଗ ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ କୃତ୍ରିମ ଅଙ୍ଗ ପ୍ରଦାନ କରାଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ମୋଟ 62 ଜଣ ପଞ୍ଜୀକୃତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 46 ଜଣ ଯୋଗ୍ୟ ବିବେଚିତ ହୋଇଛନ୍ତି। ସେଥିମଧ୍ୟରୁ 17 ଜଣଙ୍କୁ କୃତ୍ରିମ ଅଙ୍ଗ ମଧ୍ୟ ପ୍ରଦାନ କରାଯାଇଛି। ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଭାଗୀୟ ସଚିବ ଭାସ୍କର ଜ୍ୟୋତି ଶର୍ମା ତଥା କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଡାକ୍ତର ଲକ୍ଷ୍ମୀଧର ସାହୁ ଓ ଅନ୍ୟାନ୍ୟ ବିଭାଗୀୟ ପଦାଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ସ୍ୱାଭିମାନ ଅଞ୍ଚଳର ମାଲକାନଗିରିର ଏହି ଦିବ୍ୟାଙ୍ଗମାନେ କୃତ୍ରିମ ଅଙ୍ଗ ପାଇବା ପରେ ଅତ୍ୟନ୍ତ ଖୁସି ଜାହିର କରିଛନ୍ତି। ଏହା ସହ ଦିବ୍ୟାଙ୍ଗ ବ୍ୟକ୍ତିମାନେ ଓଡ଼ିଶା ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ପଙ୍ଗୁ ଶବ୍ଦ ଆମେ ବ୍ୟବହାର କରୁନୁ। ଶାରୀରିକ ଦୃଷ୍ଟିରୁ ପ୍ରତିବନ୍ଧକର ସମ୍ମୁଖୀନ ହେଇଥିବା ବ୍ୟକ୍ତିମାନେ, ଫିଜିକାଲି ଚ୍ୟାଲେଞ୍ଜ, ଭିନ୍ନକ୍ଷମ ବି ନାହିଁ ହେଲା। ତେଣୁ ଆଜି ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ମାଲକାନଗିରିରୁ ଆସିଥିବା ସୁଦୂର ମାଲକାନଗିରିରୁ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଛନ୍ତି, ଯେଉଁ ଗାଁ ଗୁଡ଼ିକୁ ଚିତ୍ରକୋଣ୍ଡା ରିଜର୍ଭର ଅନ୍ୟ ପାଖରେ ଥିବା ସେମାନଙ୍କ ମଧ୍ୟରୁ ସେଇ ଜିଲ୍ଲାରୁ ଆଜି 14 ଜଣ ବ୍ୟକ୍ତି ତାଙ୍କୁ ଏଠି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ଲାଗିଛି। ଏଇଟା ଆଡ଼ଭାନ୍ସ ରିହାବିଲିଟେସନ୍ ସେଣ୍ଟର, ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଇଏ ଅନେକ କାର୍ଯ୍ୟକ୍ରମ କରୁଛି। ଏଇ ଯେଉଁ କାର୍ଯ୍ୟକ୍ରମଟି ARCT ହେଇଛି, ଭବିଷ୍ୟତରେ ଆମେ ବ୍ରହ୍ମପୁର, ସମ୍ବଲପୁରରେ ମଧ୍ୟ ସେଇଭଳି ସେଣ୍ଟର କରିବାକୁ ଯାଉଛୁ। ଏବଂ ବଡ଼ କଥା ହେଉଛି ଯେ ଏଠି ପୋଖରୀପୁଟରେ ଯେଉଁ ସିପ୍ ଇନଷ୍ଟିଚ୍ୟୁଟ୍ ହେଇଛି, ଯେଉଁଟା ଆପଣମାନେ ସମସ୍ତେ ଦେଖିଛନ୍ତି, ସେଇଟା State Institute of Empowering Person with Disability, ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ସିଏ ଗୋଟିଏ ମାଇଲଷ୍ଟୋନ୍ ହେଇଛି। ଜଟଣୀରେ ମଧ୍ୟ ଗୋଟିଏ IIC ହେଇଛି, ଇଣ୍ଟିଗ୍ରେଟେଡ୍ ଇନଫ୍ରାଷ୍ଟ୍ରକ୍ଚର କମ୍ପ୍ଲେକ୍ସ ବା ସମନ୍ୱିତ ପୁନର୍ବାସ କେନ୍ଦ୍ର ଓଡ଼ିଆରେ। ତେଣୁ ଏଇ ଯେଉଁ ଏ କାର୍ଯ୍ୟକ୍ରମ ଚାଲିଛି, ଏଇ ଅନୁଷ୍ଠାନଟି ବହୁତ ପୁରୁଣା। ଏ ଅନୁଷ୍ଠାନ ସମ୍ପର୍କରେ ଓଡ଼ିଶାର ସବୁ କୋଣରେ ସମସ୍ତେ ଜାଣିଛନ୍ତି। ଏହାକୁ ଦେଖିକିରି ସୁନ୍ଦରଗଡ଼ ଏବଂ ଅନ୍ୟାନ୍ୟ ଜିଲ୍ଲାରେ DM fund ଅନୁଗୁଳରେ ହେଇଯିବ।
ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia. Tankapani ପାଣ୍ଡବନଗର ସ୍ଥିତ ହ୍ୟାଲୋ କିଡ୍ସ ଶିକ୍ଷା ଅନୁଷ୍ଠାନରେ ହେଉଥିବା ସମର କ୍ୟାମ୍ପରେ Mother School, Xavier School, DAV School, PGM School ଏବଂ DPS ସ୍କୁଲର କୁନି କୁନି ପିଲାମାନେ କ୍ୟାମ୍ପରେ ହେଉଥିବା ଇଭେଣ୍ଟ ଗୁଡ଼ିକରେ ଯୋଗଦାନ କରିଛନ୍ତି। କରୋନା ମହାମାରୀ ଦୀର୍ଘ ଦିନର ବ୍ୟବଧାନ ପରେ ଶିଶୁମାନଙ୍କ ମନରେ ଅତ୍ୟନ୍ତ ଉତ୍ସାହ ଓ ଆଗ୍ରହ ପୁନର୍ବାର ଆସିଯାଇଛି। ସ୍କୁଲ ଖୋଲିବା ପରେ ତାଙ୍କର ଏହି ଆଗ୍ରହ ଉତ୍ସାହକୁ ନେଇ ହ୍ୟାଲୋ କିଡ୍ସ ଏଲେଟ୍ ପକ୍ଷରୁ ପ୍ଲାନେଟ୍ ସମର କ୍ୟାମ୍ପ ଅଷ୍ଟମ ବାର୍ଷିକ ଉତ୍ସବ ପାଳିତ ହୋଇଛି। ଛୋଟ ଛୋଟ ଶିଶୁମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ଚିତ୍ରାଙ୍କନ, କୌତୁକ, ପୋଷାକ, ହସ୍ତକଳା, ଚିତ୍ରକଳା, ଚକୋଲେଟ୍ ମ୍ୟାଜିକ୍ ଆଦି ବିଭିନ୍ନ ଶିକ୍ଷା ପ୍ରଦାନ କରାଯାଉଛି। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମ ଅଲ୍ ଓଡ଼ିଶା ସ୍କେଟିଂ ଏକାଡେମୀ ତରଫରୁ ଆଜି ସ୍କେଟିଂ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଛି। ଅଭିଭାବକମାନେ ବହୁତ ଖୁସି ରହିଥିବା ବେଳେ କାର୍ଯ୍ୟକଳାପ ପରେ ଛୋଟ ଛୋଟ ପିଲାମାନଙ୍କର ଶାରୀରିକ ଓ ମାନସିକ ସ୍ତରରେ ଉନ୍ନତ ହେଉଛି। ବିଦ୍ୟାଳୟ ଅଧ୍ୟକ୍ଷା ଅନିମା ପ୍ରିୟଦର୍ଶିନୀଙ୍କ ସହିତ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ସ୍ନେହଲତା ମିଶ୍ର, ପ୍ରିୟାଂଶୁ ପ୍ରିୟଦର୍ଶିନୀ, ଲକ୍ଷ୍ମୀପ୍ରିୟା, ସୁଚିସ୍ମିତା କର, ସ୍ୱାଗତିକା କର, ମାନସ ଖମାରୀ, ବିଶୁବ ସାହୁ, ଅଭିଷେକ ମିଶ୍ର ପ୍ରମୁଖ ଶିଶୁମାନଙ୍କୁ ମାର୍ଗଦର୍ଶନ କରିଥିବା ବେଳେ ବିଶିଷ୍ଟ ଉଦ୍ଘୋଷିକା ଆନି ଶତପଥୀ ଏବଂ ଜିତେନ୍ଦ୍ର କୁମାର ପ୍ରମୁଖ ଶିଶୁମାନଙ୍କୁ ଦିଗ ପରିଦର୍ଶନ ପ୍ରଦାନ କରିଥିଲେ। ହାଲୋ କିଡ୍ସର ପରିଚାଳନା ନିର୍ଦ୍ଦେଶକ ଜସ୍ମିନ କର ପ୍ରମୁଖ ସମର କ୍ୟାମ୍ପର ହେଉଥିବା ବିଭିନ୍ନ କାର୍ଯ୍ୟକ୍ରମକୁ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିଲେ।
ଆମର ଏଠି ସମର କ୍ୟାମ୍ପ 10 ଦିନ, 10 ଡେଜ୍ ଯେଉଁଟାକି କଣ୍ଡକ୍ଟ କରାହେଇଥିଲା, ସେଥିରେ ସବୁ activities, dance, art and craft, personality development, ସବୁଗୁଡ଼ାକ ଯେଉଁଗୁଡ଼ାକ ଆକ୍ଟିଭିଟି ପିଲାଙ୍କର ଛୁଟିରେ fun activity related, pool activity ସବୁଗୁଡ଼ା ଯେଉଁମାନଙ୍କ ପର୍ସନାଲିଟି ଡେଭଲପମେଣ୍ଟ, ଛୁଆମାନେ ଏନ୍ଜୟ କରିବେ, ଫନ୍ କରିବେ, ସେଇଗୁଡ଼ାକ ଦେଖିକି ଆମେ ଆଖିରେ ରଖିକି ପିଲାଙ୍କ ପାଇଁ ସମର କ୍ୟାମ୍ପଟା ଅର୍ଗାନାଇଜ୍ କରିଛୁ। ତ ସେଇ କ୍ୟାମ୍ପ ଭିତରେ ଆଜି ସବୁଠୁ ବେଷ୍ଟ ଡେ, ଯେଉଁଟାକି ଆମେ କଳିଙ୍ଗ ଷ୍ଟାଡ଼ିୟମ୍ ସ୍କେଟିଂ ଏକାଡେମୀ ଆମର ଯେଉଁ ସାର୍ ଆସିଛନ୍ତି, ତାର ଟ୍ରେନିଂ ଡେମୋ ସ୍କେଟିଂର ଆଜି ଯେଉଁଟାକି ୱାର୍କସପ୍ ହେଇଥିଲା। ଆମେ ଆଗକୁ ପ୍ଲାନ୍ କରୁଛୁ ତାର ଆମେ କ୍ଲାସେସ୍ ଷ୍ଟାର୍ଟ କରିବାକୁ ଏଇଠି ଏଇ ଏରିଆରେ, ପାଣ୍ଡବନଗର ଏରିଆରେ, ଟଙ୍କପାଣି ରୋଡ଼ ଏରିଆରେ ଡିଷ୍ଟାନ୍ସ ହେଉଛି, ପିଲାମାନେ ଅପରଚ୍ୟୁନିଟି ପାଉନାହାନ୍ତି କୌଣସି ଜାଗାକୁ, ଦୂର ଜାଗାକୁ ଯାଇକି ଇଣ୍ଟରେଷ୍ଟ ଥିଲେ ବି ସେମାନେ ମାନେ ଅପରଚ୍ୟୁନିଟି ପାଉନାହାନ୍ତି। ସେଇଟା ଦେଖିକି ଆଖିରେ ରଖିକି ମୁଁ ଚେଷ୍ଟା କରୁଛି ଛୁଆମାନଙ୍କୁ ଏଇଠି ସବୁ ସେଇଭଳିଆ ପ୍ରିଭିଲେଜ୍ ଦେବା ପାଇଁ।
ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ନେଇ ଆମର ଗୋଟେ ସମର କ୍ୟାମ୍ପ ଅନୁଷ୍ଠିତ ହୋଇଛି। ଏଇ ଭିତରେ ଆମେ ପିଲାମାନଙ୍କୁ ସଙ୍ଗୀତ, ନାଚ, ତା ଭିତରେ ଆର୍ଟ, କ୍ରାଫ୍ଟ, ପ୍ଲସ୍ ଏଇ ଭିତରେ ମଧ୍ୟ ଆମ କଳିଙ୍ଗ ଷ୍ଟାଡିୟମର ଓଡ଼ିଶା ସ୍କେଟିଂ ଏକାଡେମୀର ସାର୍ ଆସିକି ପିଲାମାନଙ୍କୁ ପ୍ରଶିକ୍ଷଣ ଦେଇଛନ୍ତି। ପିଲାମାନେ ବହୁତ ଉତ୍ସାହିତ ହୋଇଛନ୍ତି, ବହୁତ ଖୁସି ଅଛନ୍ତି। ପିଲାମାନେ ସ୍କେଟିଂର ଶିକ୍ଷା ପାଇବା ପାଇଁ କିଛି ସ୍କୋପ୍ ପାଇନାହାନ୍ତି। ତେଣୁ ସାର୍ ବି ଆମକୁ କହିଛନ୍ତି ଏଇ ଏରିଆରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ। ଏଇ ଭିତରେ ଯାହା ବି ସମର କ୍ୟାମ୍ପରେ ପିଲାମାନେ ଯେଉଁ ଯେଉଁ ଶିକ୍ଷା ପ୍ରଦାନ କରିଛନ୍ତି, ସେଇ ଶିକ୍ଷାରେ ସେମାନଙ୍କୁ ଆଗକୁ ତାଙ୍କର ବାର୍ଷିକ ଯେଉଁ ଉତ୍ସବ ଆମର ହେବ, ସେଥିରେ ସେମାନଙ୍କୁ ଆମେ ପୁରସ୍କୃତ ବି କରିବୁ। ସେଥିପାଇଁ ଅଭିଭାବକମାନେ ମଧ୍ୟ ବହୁତ ଖୁସି ଅଛନ୍ତି।
ଆଉ ଏବେ ଆମର ହ୍ୟାଲୋ କିଡ୍ ପାଣ୍ଡବନଗର ସ୍ଥିତ ସ୍କୁଲ ସହିତ ଆମେ କୋଲାବରେଟ୍ କରିଛୁ। ଏବେ ସମର କ୍ୟାମ୍ପ ତାଙ୍କର ଚାଲିଛି। ଆଉ ଆଗକୁ ବି ଯୋଜନା ଅଛି ଯେ ଏଇଠି ବି ଆମେ ପାଣ୍ଡବନଗର ଏରିଆରେ ତାଙ୍କ ସହିତ କୋଲାବରେଟ୍ କରିକି ଓଡ଼ିଶା ସ୍କେଟିଂ ଏକାଡେମୀ ଗୋଟେ ବ୍ରାଞ୍ଚେସ୍ ଏଠି ଖୋଲିବୁ।
ଆମ ନୂଆ ନୂଆ ଟ୍ୟାଲେଣ୍ଟସ୍ ଆମେ ଏବେ ଆକ୍ଚୁଆଲି ଚାହୁଁଛୁ କି ଓଡ଼ିଶାର ସବୁ କର୍ଣ୍ଣର ଟ୍ୟାଲେଣ୍ଟ ଆମେ ଗୋଟେ ଜାଗାରେ ରହିଲେ ହେବନି, ଆମେ ସବୁ ଜାଗା ଆପ୍ରୋଚ୍ କରିକି ଯେମିତି ଆଜି ଆସିଛୁ ହ୍ୟାଲୋ କିଡ୍ ପାଖକୁ। ସୋ ଏଠି ଗୋଟେ କ୍ୟାମ୍ପ ହେଲା ଆଉ ଇଣ୍ଟ୍ରୋଡକ୍ସନ୍ ହେଲା, ଡେମୋ କ୍ଲାସେସ୍ ବି ହେଲା, ପିଲାମାନେ ବହୁତ ଇଣ୍ଟରେଷ୍ଟେଡ୍ ଆଉ we are looking forward.
ଭୁବନେଶ୍ୱରରୁ ଶୈଳେନ୍ଦୁ କୁମାର ବିଶ୍ୱାଳଙ୍କ ରିପୋର୍ଟ, DTV Odia. କଟକରେ ଆଜି ସକାଳୁ ଶଙ୍କରପୁର ସ୍ଥିତ ନିକେଇ ପଡ଼ିଆଠାରେ ଥିବା ଗୁପଚୁପ୍ ବ୍ୟବସାୟୀ ତିଆରି କରୁଥିବା ସମୟରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ମହାନଗର ନିଗମ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ସାମିଲ ହୋଇଥିଲେ। ଏହି ଚଢ଼ାଉ ସମୟରେ ଦେଖିବାକୁ ପାଇଥିଲେ ଯେ ଅତି ଅସ୍ୱାଭାବିକ ଅବସ୍ଥାରେ ଗୁପଚୁପ୍ ଗୁଡ଼ିକ ତିଆରି କରାଯାଉଛି। ସାଧାରଣ ଲୋକେ ଏହାକୁ ଅଧିକ ମାତ୍ରାରେ ଖାଉଥିବା ବେଳେ କିନ୍ତୁ ଏହାର ପ୍ରସ୍ତୁତ ଅତି ଦୟନୀୟ ଅବସ୍ଥାରେ ହେଉଛି। ତେଣୁ ସ୍ୱାସ୍ଥ୍ୟ ପ୍ରତି ଏହା ହାନିକାରକ ହୋଇପାରେ। ଆଜିର ଏହି ଗୁପଚୁପ୍ ହେଉଥିବା ସ୍ଥାନ ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉ ବେଳେ ସ୍ୱାସ୍ଥ୍ୟ ଅଧିକାରୀ ଓ ଖାଦ୍ୟ ସୁରକ୍ଷା ଅଧିକାରୀମାନେ ଗୁପଚୁପକୁ ନଷ୍ଟ କରିଥିଲେ।
ଦିନରୁ କମ୍ପ୍ଲେନ୍ ଥିଲା, ଆମେ ବହୁତ ଥର ଆସିକି ବୁଝେଇକି ବି ଯାଇଥିଲୁ, କିନ୍ତୁ ଆମେ କିଛି ଡେଭଲପମେଣ୍ଟ ଦେଖିଲୁ ନାହିଁ। ତେଣୁ ବାଧ୍ୟ ହେଇକି ଆଜି ଚଢ଼ଉଟା ସ୍ୱାସ୍ଥ୍ୟ ବିଭାଗ କରିଛି ଏବଂ ଆମେ ଯାହା ଦେଖୁଛୁ ମାନେ ଏତେ ଅନହାଇଜେନିକ୍ କଣ୍ଡିସନ, ଏତେ ମାନେ ଅଳିଆ ନର୍ଦ୍ଦମା ଭିତରେ ଏଠି ତିଆରି ଚାଲିଛି, ଯୋଉଟାକି ସ୍ୱାସ୍ଥ୍ୟ ପ୍ରତି ହିତକାରକ। ଏଇଟା ଆକ୍ଚୁଆଲି ମାନେ କମ୍ପ୍ଲିଟଲି ଏଟାକୁ ବ୍ୟାନ୍ କରିଦେବା କଥା, କିନ୍ତୁ ଯେହେତୁ ଏମାନଙ୍କର ଏଇଟା ଗୋଟେ ପେଟ ପାଟଣା ଆଉ ଏଇଟା ଗୋଟେ କମନ୍ ଫୁଡ୍ ଆମ ଷ୍ଟ୍ରିଟ୍ ଫୁଡ୍ର, ତେଣୁ ୟାକୁ ତ ଆମେ ବନ୍ଦ କରିପାରିବାନି। କିନ୍ତୁ ୟା ପରେ ଆମର ନେକ୍ସଟ ପ୍ରୟାସ ରହିବ, ଯେତେ ଅଛନ୍ତି ଏମାନଙ୍କୁ ବେସିକ୍ ହାଇଜିନିକ୍ ଟ୍ରେନିଂ ଦିଆହବ, ଆଉ କିଛିଟା ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରି ଦିଆହବ, ଯୋଉଠି ସେମାନେ ଆକ୍ଚୁଆଲି ଜିନିଷଟାକୁ ଭଲରେ ତିଆରି କରିପାରିବେ।
କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, DTV Odia. ଅଭିନବ ଉପାୟରେ ଜନ୍ମଦିନ ପାଳନ କରିଛନ୍ତି ଜଣେ ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି। କାଲାମୁଣ୍ଡା ବ୍ଲକ ବୋରପଦର ଗ୍ରାମ ପଞ୍ଚାୟତ ସ୍ଥିତ ଖଲିଆପାଲି ଗାଁରେ ଝାଟି ମାଟି ଘରେ ରହୁଥିବା ସମାଜସେବୀ ତଥା ଗଣମାଧ୍ୟମ ପ୍ରତିନିଧି ସରୋଜ କୁମାର ସାହୁ ତାଙ୍କର 26ତମ ଜନ୍ମଦିନ ଅବସରରେ ବୃଦ୍ଧ ବାପାମାନଙ୍କୁ ତଥା ନିଜ ହାତରେ 40 ଜଣ ଲୋକଙ୍କୁ ଗୋଟିଏ ଗୋଟିଏ କମ୍ବଳ ଦେଇ ସେମାନଙ୍କର ମନରେ ହସ ଫୁଟାଇଥିଲେ। ପ୍ରଥମେ ମଦନପୁର ରାମପୁର ରାମକୃଷ୍ଣ ଆଶ୍ରମର ସ୍ୱାମୀ ବୈରାଗ୍ୟାନନ୍ଦ ମହାରାଜଜୀଙ୍କ ଫଟୋରେ ଦୀପ ପ୍ରଜ୍ୱଳନ କରିବା ପରେ ଏହି ଜନ୍ମଦିନରେ କର୍ଲାମୁଣ୍ଡା ଅଞ୍ଚଳର ଜିଲ୍ଲା ପରିଷଦ ପ୍ରାର୍ଥୀ ସୁରେଶ ଚୌଧୁରୀ ଓ ସମାଜସେବୀ ମନୋଜ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏକ୍ସ ଆର୍ମି ଭିକାର ଚରଣ ସାହୁ ଯୋଗ ଦେଇଥିଲେ। ଗ୍ରାମବାସୀମାନେ ଉପସ୍ଥିତ ରହି ସୁନ୍ଦର ଓ ସୁରୁଖୁରୁରେ ଜନ୍ମଦିନଟିକୁ ପାଳନ କରିଥିଲେ।
ଆଜି ସରୋଜ ସାହୁ ଆମ ସମାଜ ସେବୀ ସେ ଭାଇର ଜନ୍ମ ଦିବସ ଥିଲା। ମୁଇଁ କାର୍ଯ୍ୟକ୍ରମରେ ଆଜି ଯୋଗଦାନ ଦେଇ ନିଜକେ ବହୁତ ଖୁସି ଲାଗୁଛି। ଏଇଟା ନିଆରା ପ୍ରକାର କାର୍ଯ୍ୟକ୍ରମ। ବିଭିନ୍ନ ଲୋକ କରସନ୍ ଜନ୍ମଦିନ ପାଳନ, ସେନେ ଖାଲି ମଜା ମଜଲିସ କରସନ୍, ସେନେ କିଛି ନାଇଁ ଥାଏ, ଶିଖବାର କିଛି ନାଇଁ ଥାଏ କି କିଛି ଆଦର୍ଶ କିଛି ନାଇଁ ଥାଏ। କିନ୍ତୁ ଏଇଟା କିନ୍ତୁ ଭିନ୍ନ ପ୍ରକାର। ଇ ଦିବସରେ ସେ ମାତା ପିତା ଭକ୍ତି ଠାରୁ ଗରିବ ମାନଙ୍କର ବି ସେ ସେବା କରିଛନ୍, ବସ୍ତ୍ର ଦାନ ବି କରିଛନ୍। ଇ ପ୍ରକାର ଜିନିଷକେ ମୁଇଁ ବହୁତ ଖୁସି ଲାଗୁଛେ। ଆରୁ ତାଙ୍କର ଜୀବନ ସୁଖମୟ ହେଉ, ସେ ଆଗକେ ବି ଭଲ ଭଲ କାମ କରୁନ୍, ଇ ପ୍ରକାର ପ୍ରାର୍ଥନା ମୁଇଁ ଭଗବାନ ଆଡ଼େ କରୁଛି।
ଦେଖନ୍ତୁ, ଆମେ ଯେଉଁ ଜନ୍ମଦିନ କଥା ଆପଣମାନେ କରିଛନ୍, ଆପଣଙ୍କୁ ଧନ୍ୟବାଦ ଦେବି। ଗଣମାଧ୍ୟମକୁ ମଧ୍ୟ ଧନ୍ୟବାଦ ଦେବି, ଯାହାଫଳରେ ଆଜି ମୁଇଁ ଗଣମାଧ୍ୟମରେ ବି ଆପଣମାନଙ୍କ ମଧ୍ୟରେ ମୁଇଁ ଶିଖିଛେ, ଯାହାକି ଏ ଜିନିଷଟା ଆକ୍ଚୁଆଲି ଆଜି ଯେନ୍ ଆମେ ଜନ୍ମଦିନଟା ପାଲୁଛୁ, ମା ବାପା ଆମକେ, ଆପଣ ଗୋଟେ ଜିନିଷ ଚିନ୍ତା କରନ୍ତୁ, ମା ବାପା ଆମକେ ଛୋଟ ଦିନରୁ ଆମକେ ପାଲି ଆସିଛନ୍, 10 ମାସ 10 ଦିନ ଗର୍ଭରେ ଧରିକି ଆପଣ ଜନ୍ମ କରିକିନା କପଡ଼ା ସବୁ ଆମକେ ଦଉଛନ୍। କିନ୍ତୁ ଆଗାମୀ ଆଜି ଦିନରେ ଆମେ କାଣା କରୁଛୁ ସେ ମା ବାପା ଲାଗି? କିଛି ନାଇଁ କରି। ତ ଆମେ ଜନ୍ମଦିନ ଆସିଲେ ଯେନ୍ ମା ବାପା ଆମକେ ଜନ୍ମ କରିଛନ୍, ତାଙ୍କୁ ଆମେ ସର୍ବପ୍ରଥମେ ପୂଜା କରବାର କଥା, କିଛି ତାଙ୍କୁ ବସ୍ତ୍ର ଦେଇକରି ଆମେ ତାଙ୍କୁ ମାନେ ସେବା କରବାର କଥା। ଏଇ ଯୁଗରେ କାଣା ହଉଛି ଦେଖୁନ୍, ଲୋକମାନେ ଆସିକି କେକ୍ କାଟୁଛନ୍, କେକ୍ କାଟିବା ପରେ କେକ୍ କାଟିଲା ପରେ ମଦ ମାଂସ କରୁଛନ୍, ଖାଉଛନ୍, କିଛି ମାନେ କିଛି ସେନେ କିଛି ଫଳ ମିଲୁଛେ ନା କାଣା? ଆମର ଏଇଟା ଖାଲି ଛନେ କଲେ ଏନ୍ଜୟ ଆମେ କରୁଛେ।
କଳାହାଣ୍ଡିରୁ ସୁଶାନ୍ତ ମଲ୍ଲିକଙ୍କ ରିପୋର୍ଟ, DTV Odia. ସରିଲା ପୁରୁଣା ଭୁବନେଶ୍ୱର ସ୍ଥିତ କପିଳେଶ୍ୱର ଗ୍ରାମର ଆରାଧ୍ୟ ଦେବତା ଶ୍ରୀ କପିଳନାଥ ପ୍ରସିଦ୍ଧ ଚନ୍ଦନ ଯାତ୍ରା। ଚଳିତ ବର୍ଷ ସରକାରୀ କଟକଣା ଯୋଗୁଁ କପିଳେଶ୍ୱର ମନ୍ଦିର ନିକଟରେ ଥିବା ଚନ୍ଦନ ପୁଷ୍କରିଣୀରେ ଚନ୍ଦନ ଚାପ ଅନୁଷ୍ଠିତ ହୋଇପାରିନଥିଲା। କେବଳ ବିଧି ମୁତାବକ ଶ୍ରୀ ଦୋଳ ଗୋବିନ୍ଦ ଏବଂ ଶ୍ରୀ କପିଳନାଥ ମହାପ୍ରଭୁ ଶ୍ରୀମନ୍ଦିର ବେଢ଼ାରେ ଥିବା ମଣ୍ଡପରେ ବିଜେ ହୋଇଥିଲେ। ସେଠାରେ ମହାପ୍ରଭୁଙ୍କୁ ବରିଷ୍ଠ ପୂଜକ ଶ୍ରୀ ବସନ୍ତ କୁମାର ମହାପାତ୍ରଙ୍କ ଦ୍ୱାରା ଯାତ୍ରା ପୂଜା ସମାପନ ପରେ ଭୋଗ ନୈବେଦ୍ୟ ଅର୍ପଣ କରାଯାଇଥିଲା। ଏହାପରେ ଆଳତି ପ୍ରଦାନ କରାଯାଇ ସନ୍ଧ୍ୟାରେ ଧୂପ ବଢ଼ିଥିଲା। 22 ଦିନ ଧରି ଚାଲିଥିବା ଏ ନୀତି ଅତ୍ୟନ୍ତ ଆଧ୍ୟାତ୍ମିକ ପରିବେଶରେ ସମାପ୍ତି ଘଟିଛି। ଭୁବନେଶ୍ୱରରୁ ଶୈଳେନ୍ଦୁ ବିଶ୍ୱାଳଙ୍କ ରିପୋର୍ଟ, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ। ହାତୀ ମୃତ୍ୟୁ ମାମଲାରେ 3 ଜଣଙ୍କୁ ଉଠାଇ ନେଲା ପୋଲିସ। ଘଟଣାସ୍ଥଳରେ ଗ୍ରାମବାସୀଙ୍କ ଚପା ଉତ୍ତେଜନା। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ହଟିଲା ଆନ୍ଦୋଳନ। ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ଭୁବନେଶ୍ୱର ସ୍ଥିତ କ୍ୟାପିଟାଲ ହସ୍ପିଟାଲରେ ହୋଇଥିଲା ଏହି ଅଙ୍ଗ ପ୍ରଦାନ। ହ୍ୟାଲୋ କିଡ୍ସ ଏଲିଟ୍ ଶିଶୁ ଶିକ୍ଷାନୁଷ୍ଠାନ ଅଷ୍ଟମତମ ପ୍ଲାନେଟ୍ ସମର କ୍ୟାମ୍ପ ପାଳନ ହେଉଛି। ଏଥିରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ହୋଇଥିଲେ ସାମିଲ। କଟକ ମହାନଗର ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୁପଚୁପ୍ ବେପାରୀଙ୍କ ଉପରେ ଚଢ଼ାଉ। ଚଢ଼ାଉ ସମୟରେ ବିପୁଳ ପରିମାଣର ଗୁପଚୁପକୁ କରାଗଲା ନଷ୍ଟ। ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।